ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଙ୍କା ଅର୍ବାନ୍ କିଚେନକୁ। ଆପଣ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ ଆପଣଙ୍କୁ ଏଇ ନୂଆ ବର୍ଷରେ ଅନେକ ସୁଖ ଓ ସମୃଦ୍ଧି ଆଣିଦିଅନ୍ତୁ। ମୁଁ ଆଜି ଆପଣଙ୍କ ପାଇଁ ନୂଆ ବର୍ଷରେ ଗୋଟେ ନୂଆ ରେସିପି ଆଣିକି ଆସିଛି। ଏବେ ଶୀତଦିନ ଚାଲିଛି। ଶୀତ ଦିନରେ ମାର୍କେଟରେ ବହୁତ ଫ୍ରେଶ୍ ଶାଗ ମିଳୁଛି। ତେଣୁ ଏଇ ଫ୍ରେଶ୍ ଶାଗରେ ଆମେ କିଛି ନୂଆ ରେସିପି ବନେଇବା। ମୁଁ ଏଇ ରେସିପି ପାଇଁ ଫ୍ରେଶ୍ ମେଥି ନେଇଛି। ଫ୍ରେଶ୍ ମେଥିରେ ମୁଁ ଆଜି ଫ୍ରେଶ୍ ମେଥି ଚିକେନ୍ ବନେଇଛି। ତ ଏବେ ଆସନ୍ତୁ ଆରମ୍ଭ କରିବା ମେଥି ଚିକେନ୍। ମେଥି ଚିକେନ୍ ବନେଇବା ପାଇଁ ମୁଁ ଏଠି 750 ଗ୍ରାମ ଚିକେନ୍ ନେଇଛି। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଚିକେନ୍ ମସଲା ପକାଇଛି ଆଉ ଫାଳେ ଲେମ୍ବୁର ରସ ପକାଇଛି। ତା ସହିତ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇକି ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇଲା ପରେ ଏହାକୁ ମୁଁ 15 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ରଖିଦେଇଛି। ମେଥି ଚିକେନଟି ଆମର କଷା ଟାଇପ୍ର ହେଲେ ବହୁତ ଭଲ ଲାଗିଥାଏ। ଆପଣ ଏହାକୁ ଗରମ ଗରମ ରୁଟି କିମ୍ବା ନାନ୍ କିମ୍ବା ପରଟା ସହିତ ଖାଇପାରିବେ। ଏଥିରେ ବେଶୀ ଝୋଳ ରହିଲା ଟେଷ୍ଟ ଟିକେ ଭଲ ଲାଗିନଥାଏ। ଏବେ ମୁଁ ଗୋଟେ କଡ଼େଇ ଗରମ କରିବାକୁ ରଖିଦେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇଛି। ସୋରିଷ ତେଲ ଟିକେ ଗରମ ହେଲା ପରେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ପକାଇଛି। ଜିରା ଏଠି ଫୁଟିଗଲା ପରେ ମୁଁ ଏଠି ହୋଲ୍ ଗରମ ମସଲା ଆଡ଼୍ କରିଛି। ହୋଲ୍ ଗରମ ମସଲାରେ ମୁଁ 2ଟି ଗୁଜୁରାତି, ହାଫ୍ ଇଞ୍ଚର ଡାଲଚିନି, 2ଟି ଲବଙ୍ଗ ଆଉ 4-5ଟି ଗୋଲମରିଚ ନେଇଛି। ଏହାପରେ ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ବଡ଼ ବଡ଼ ସାଇଜ୍ର କାଟି କିଛି ସମୟ ଭାଜିଛି। ପିଆଜ ଆମର ଏଠି ଟିକେ ପିଙ୍କ କଲର୍ ହେଇଗଲା ପରେ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ପକାଇ ଦେଇଛି। ଟମାଟୋକୁ ଏଠି ଆମେ କିଛି ସମୟ ଭାଜିଲା ପରେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି ଏବଂ ତାକୁ ପିଆଜ ଓ ଟମାଟୋ ସହିତ ଭଲ ଭାବରେ ମିଶାଇକି ଭାଜିଛି। ଏହାପରେ ଆମେ ତାକୁ କଭର କରିକି 5 ମିନିଟ୍ କୁକ୍ ହେବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଏଠି ଆମ ଟମାଟୋଟି ସିଝି ଯାଇଛି ଆଉ ଅଦା ରସୁଣ କଞ୍ଚା ସ୍ମେଲ୍ ମଧ୍ୟ ପଳେଇଛି। ଏହାପରେ ଆମେ ଏହାକୁ ଥଣ୍ଡା ହେବାକୁ ରଖିଦେବା। ଥଣ୍ଡା ହେଇଗଲା ପରେ ଆମେ ଏହାକୁ ଗୋଟେ ମିକ୍ସଚର ଗ୍ରାଇଣ୍ଡରରେ କାଢ଼ିଦେବା ଏବଂ ତାର ଗୋଟେ ଭଲ ପେଷ୍ଟ ବନେଇବା। ମୁଁ ଏଠି ଗୋଟେ ବିଡ଼ା ଫ୍ରେଶ୍ ମେଥି ନେଇଛି, ତାକୁ ଭଲ ଭାବରେ ବାଛିକି ସଫା କରି ଧୋଇକି ରଖିଦେଇଛି। ଏବେ ମୁଁ ସେମ୍ କଡ଼େଇରେ ଆଗରୁ ତେଲ ଥିଲା, ସେଥିରେ 1 ଚାମଚ ଘିଅ ପକାଇଛି। ଘିଅ ପକାଇବା ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ହେଇଥାଏ। ତାପରେ ମୁଁ ସେଥିରେ ଗୋଟେ ତେଜପତ୍ର ପକାଇଛି। ତେଜପତ୍ରଟି ଟିକେ ଫୁଟିଗଲା ପରେ ମୁଁ ସେଥିରେ କାଟିକି ରଖିଥିବା ପିଆଜ ସବୁ ପକାଇକି ଭଲ ଭାବରେ ଭାଜିଛି। ଏଠି ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ସେଥିରେ ବନେଇକି ରଖିଥିବା ଆଗରୁ ମିକ୍ସଚରଟି ପକାଇକି ଭଲ ଭାବରେ ମିଶାଇବି। ଆମକୁ ଏଠି ମସଲାକୁ ବେଶୀ ସମୟ ମିଶାଇବାକୁ ପଡ଼ିବନି କି କଷିବାକୁ ପଡ଼ିବନି, କାରଣ ଆମେ ଆଗରୁ ଏଠି ପିଆଜ ଓ ଅଦା ରସୁଣକୁ ଭଲ ଭାବରେ ଭାଜିକି ଗୋଟେ ପେଷ୍ଟ ବନେଇଥିଲୁ। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ମସଲାକୁ ଟିକେ କଷିଛି। ଏହାପରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇକି ମସଲାରେ ଭଲ ଭାବରେ ମିଶାଇବା। ଚିକେନକୁ ମସଲାରେ ଭଲ ଭାବରେ ମିଶାଇଲା ପରେ ମୁଁ ତାକୁ କଭର କରିକି 10 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ି ଦେଇଛି। 10 ମିନିଟ୍ ପରେ ମୁଁ ସେଥିରେ ହାଫ୍ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇକି ଭଲ ଭାବରେ ମିଶାଇଛି।
ଏବେ ମୁଁ ଅଧା କପ୍ ଦହିକୁ ଭଲ ଭାବରେ ଫେଣ୍ଟିକି ଚିକେନରେ ପକାଇଛି। ଦହି ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିଦେବେ, ନହେଲେ ଦହି ଆମର ଫାଟିଯିବାର ବହୁତ ଚାନ୍ସ ଥାଏ। ଦେଖନ୍ତୁ, ଆମର ଏଠି ଚିକେନଟି ମସଲା ସାଙ୍ଗରେ ଭଲ ଭାବରେ ମିଶିଯାଇଛି। ଏହାପରେ ଆମେ ତାକୁ କଭର କରି ପୁଣି 5 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଚିକେନଟି ଆମର ସାଧାରଣତଃ ସିଝିବା ପାଇଁ 20ରୁ 25 ମିନିଟ୍ ଲାଗିଥାଏ। ଏବେ ଦେଖନ୍ତୁ, ଆମର ତରକାରୀର କଲର୍ଟି କେତେ ଭଲ ଆସିଛି। ଏବେ ଆମେ ସଫା କରିକି ରଖିଥିବା ମେଥି ସବୁ ପକାଇକି ଭଲ ଭାବରେ ଚିକେନ୍ ସହିତ ମିଶାଇବା। ଆପଣ ଚାହିଁଲେ ମେଥିକୁ ମଧ୍ୟ ଆଗରୁ ଭାଜିକି ଏବେ ପକାଇ ପାରିବେ। ମେଥି ଶାଗ ବହୁତ ପିତା ଲାଗିଥାଏ, ହେଲେ ମେଥି ଶାଗ ଚିକେନରେ ପକାଇଲା ପରେ ଆମର ଏଇ ରେସିପିଟି ଟୋଟାଲି ପିତା ଲାଗିନଥାଏ। ମେଥି ଶାଗ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ, ତେଣୁ ଆପଣ ଯେମିତି ହେଲେ ବି ଏଇ ରେସିପିଟି ଘରେ ବନାନ୍ତୁ। ଏବେ ମୁଁ ଗୋଟେ କଞ୍ଚା ଲଙ୍କା ମଝିରୁ କାଟିକି ତାକୁ ପକାଇଛି। ଆପଣ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ ଅଧିକ ରାଗ ମଧ୍ୟ ପକାଇ ପାରିବେ। ଏହାପରେ ଆମେ ତାକୁ ପୁଣି ଆଉ ଥରେ କଭର କରିକି 5 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ମେଥି ଚିକେନ୍ ରେସିପିଟି ପ୍ରସ୍ତୁତ ହେଇସାରିଛି। ଦେଖିବା ମଧ୍ୟ କେତେ ସୁନ୍ଦର ଲାଗୁଛି। ଲାଷ୍ଟରେ ମୁଁ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ର ପକାଇକି ଗ୍ୟାସଟି ବନ୍ଦ କରିଛି। ଏବେ ଦେଖନ୍ତୁ, ଆମର ମେଥି ଚିକେନ୍ ରେସିପିଟି କେତେ ବଢ଼ିଆ ଦେଖାଯାଉଛି। ଏଇଟା ଖାଇଲା ବେଳକୁ ମଧ୍ୟ ବହୁତ ଭଲ ଲାଗୁଥିଲା। ଆଶା କରୁଛି ଆପଣଙ୍କୁ ମୋର ଏଇ ମେଥି ଚିକେନର ରେସିପିଟି ଭଲ ଲାଗିଥିବ। ଆପଣ ନୂଆ ବର୍ଷରେ ରେସିପିଟି ଘରେ ବନାନ୍ତୁ ଆଉ ଆପଣ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଥରେ ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।